ସ୍ୱାଗତ କରୁଛି ମୁଁ ସ୍ମିତା। ଆଜାଦି କା ଅମୃତ ମହୋତ୍ସବ 15 ଅଗଷ୍ଟ 2022କୁ ଦେଶର ସ୍ୱାଧୀନତାକୁ 75 ବର୍ଷ ପୂରଣ ହୋଇଯିବ। ସ୍ୱାଧୀନତାର 75 ବର୍ଷ ପୂରଣ ହେବାର 75 ସପ୍ତାହ ପୂର୍ବରୁ କେନ୍ଦ୍ର ସରକାର ଆଜାଦି କି ଅମୃତ ମହୋତ୍ସବର ଆୟୋଜନ କରିଛନ୍ତି। ଏହି ମହୋତ୍ସବ ପାଇଁ ଗୁଜରାଟର ସାବରମତୀକୁ ବଛାଯାଇଛି। ଏହିଠାରୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରାଯାଇଥିଲା। ଦେଶର ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ଉତ୍ସବର ଆୟୋଜନ କରାଯାଇଛି। ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱତନ୍ତ୍ରତା ସଂଗ୍ରାମର 75 ବର୍ଷ ପୂରଣ ଅବସରରେ ମହୋତ୍ସବର ଆରମ୍ଭ କରିଛନ୍ତି। ଏହି ମହୋତ୍ସବର ନାଁ ରଖାଯାଇଛି ଆଜାଦି କା ଅମୃତ ମହୋତ୍ସବ ବା ସ୍ୱାଧୀନତାର ଅମୃତ ମହୋତ୍ସବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦର ସଡ଼କ ମାର୍ଗରେ ଯାଇ ସାବରମତୀ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଓ ସେଠାରୁ ଦାଣ୍ଡି ମାର୍ଚ୍ଚ ପାଇଁ ସବୁଜ ପତାକା ଦେଖାଇଥିଲେ। ଯେଉଁ ରାସ୍ତାରୁ 91 ବର୍ଷ ପୂର୍ବରୁ ଗାନ୍ଧିଜୀ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ, ସେହି ସ୍ଥାନରୁ ହିଁ ମାର୍ଚ୍ଚ ଆରମ୍ଭ କରାଯିବ। 1930ରେ ଆଜିର ଦିନରେ ମହାତ୍ମା ଗାନ୍ଧୀ ଏହି ଦାଣ୍ଡି ଯାତ୍ରାର ଆରମ୍ଭ କରିଥିଲେ ଓ ଲବଣ ସତ୍ୟାଗ୍ରହ ଆଇନକୁ ଭଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମ 12 ମାର୍ଚ୍ଚଠାରୁ ଆରମ୍ଭ କରି 15 ଅଗଷ୍ଟ 2023 ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ସାବରମତୀ ଆଶ୍ରମରୁ ପଦଯାତ୍ରା ଆରମ୍ଭ ହୋଇ ଦାଣ୍ଡି ପର୍ଯ୍ୟନ୍ତ ପ୍ରାୟ 25 ଦିନ ଧରି ଏହି ପଦଯାତ୍ରା ଚାଲିବ, ଯେଉଁଥିରେ 241 ମାଇଲ ପର୍ଯ୍ୟନ୍ତ ପଦଯାତ୍ରା କରାଯିବ। ଏହି ମହୋତ୍ସବରେ ସମସ୍ତ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଯିବ ଓ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଆଗନ୍ତୁକ ପୁସ୍ତିକାରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ସାବରମତୀ ଆଶ୍ରମ ଯାଇ ବାପୁଙ୍କ ପ୍ରେରଣାରେ ରାଷ୍ଟ୍ର ନିର୍ମାଣ ପାଇଁ ମୁଁ ଦୃଢ଼ ନିଶ୍ଚୟ ଓ ମଜବୁତ ହୋଇଛି। ସେ ଆହୁରି ମଧ୍ୟ ଲେଖିଛନ୍ତି, ବାପୁ ଏହିଠାରୁ ହିଁ ଆତ୍ମନିର୍ଭର ଓ ଆତ୍ମସଂଯମ ହେବାର ସନ୍ଦେଶ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏହି ଅମୃତ ମହୋତ୍ସବର ମୂଳ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।